ଆଜିଠାରୁ ରାଜ୍ୟ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କର ବୈଠକ ହେବ। ଏହାପରେ ଆସନ୍ତା 22 ତାରିଖରେ ଚନ୍ଦ୍ରଶେଖରପୁର ଏବଂ ଚନ୍ଦ୍ରଶେଖରପୁରର ଏକ ହୋଟେଲରେ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟଙ୍କର ବୈଠକ ବସିବ। ଏଥିରେ ମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏହା ସହିତ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ 3 କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହିତ ଜାତୀୟ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ନିଷ୍ପତ୍ତି ଉପରେ ବିସ୍ତୃତ ଆଲୋଚନା ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା, ବେକାରୀ ସମସ୍ୟା, ଆର୍ଥିକ ମାନ୍ଦାବସ୍ଥା, ଆବାସରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ପ୍ରସଙ୍ଗ ସହିତ ମଣ୍ଡି ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେବ ବୋଲି ବିଜେପି କହିଛି।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ସଦ୍ୟ ସମାପ୍ତ ହୋଇଥିବା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯେଉଁ ନିର୍ଣ୍ଣୟ ସବୁ ନିଆଯାଇଛି, ସେସବୁ ନିର୍ଣ୍ଣୟ ଉପରେ ଆଲୋଚନା ହେବ। ବିଶେଷ କରି ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ବଢ଼ିଥିବା ବେକାରୀ ସମସ୍ୟା, ଋଣଭାରରେ ବୁଡ଼ି ରହିଥିବା ସରକାର, ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଓଡ଼ିଶା ସରକାରଙ୍କର ବିଷୟରେ ବ୍ୟାପକ ମାତ୍ରାରେ ଚର୍ଚ୍ଚା ଆଲୋଚନା ହେବ। ଏବଂ ବର୍ତ୍ତମାନର ଯେଉଁଟା ସବୁଠୁ ବଡ଼ ବିଷୟ, ପ୍ରଧାନମନ୍ତ୍ରୀ ଆବାସ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ଯେଉଁଥିରୁ ବଞ୍ଚିତ ହେଉଛନ୍ତି, ଏ ସମସ୍ତ ବିଷୟକୁ ନେଇକରି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମଣ୍ଡିର ସମସ୍ୟା ଦେଖାଦେଇଛି, ଧାନ ଉଠୁନାହିଁ, ଯେତେ ଗୁଡ଼ିଏ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଅଛି, ଏ ସମସ୍ତ ବିଷୟ ନେଇକରି ବିସ୍ତୃତ ଭାବରେ ଚର୍ଚ୍ଚା ହେବ, ଆଲୋଚନା ହେବ। ଆଗାମୀ ଦିନ ପାଇଁ ରୋଡ ମ୍ୟାପ୍ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିବ।